ହ୍ୟାଲୋ ଫ୍ରେଣ୍ଡ, ଆପଣ କ୍ରୋମ୍ ବ୍ରାଉଜରରେ ଯେକୌଣସି ୱେବସାଇଟ୍ ଓପନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି ଟାଇପ୍ର ପେଜ୍ ଓପନ୍ ହେଉଛି, "This site can not be reach", ମାନେ ପେଜ୍ ଓପନ୍ ହେଇପାରୁନି, ୱେବସାଇଟ୍ ଓପନ୍ ହେଉନି, ୱେବସାଇଟ୍ ଓପନ୍ କରିପାରୁନାହାନ୍ତି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବତାଇବାକୁ ଚାହୁଁଛି, କେମିତି ଆପଣ କ୍ରୋମ୍ ବ୍ରାଉଜରରେ ଏହି ପ୍ରୋବ୍ଲେମକୁ ଠିକ୍ କରିପାରିବେ, ୱେବସାଇଟ୍ ଓପନ୍ କରିପାରିବେ। ତ ଆପଣଙ୍କୁ ତିନୋଟି ଅଲଗା ଅଲଗା ସେଟିଂ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, କ୍ରୋମ୍ ବ୍ରାଉଜର ଆପ୍ ଉପରେ ହୋଲ୍ଡ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଇନଫୋ କିମ୍ବା I button ଦେଖିବେ। ଆପ୍ ଇନଫୋରେ କ୍ଲିକ୍ କରିବି। ତାପରେ ଏଠି ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ମ୍ୟାନେଜ୍ ସ୍ପେସ୍, କ୍ଲିୟର କେସ୍। ତ ଏଠି କ୍ଲିୟର କେସ୍ ଉପରେ କ୍ଲିକ୍ କରିବେ, କେସ୍ ଡେଟା କ୍ଲିୟର କରିବେ। ଠିକ୍ ଅଛି, କରିସାରିଲା ପରେ ଏଠୁ ବେକ୍ କରିବେ। ଠିକ୍ ଅଛି, second setting, play store open କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, କ୍ରୋମ୍ ସର୍ଚ୍ଚ କରିବେ। ଯଦି କ୍ରୋମ୍ ଆପ୍ ଅପଡେଟ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଅପଡେଟ୍ କରିନେବେ, ଯେମିତିକି ମୁଁ ଆଗରୁ ଅପଡେଟ୍ କରିଛି। ଯଦି ଆପଣଙ୍କର ଅପଡେଟ୍ ନଥିବ, ତାହେଲେ କ୍ରୋମ୍ ବ୍ରାଉଜର ଅପଡେଟ୍ କରିନେବେ। ତାପରେ ଏଠୁ କ୍ରୋମ୍ ବ୍ରାଉଜର ଓପନ୍ କରିବେ କିମ୍ବା ଏଠୁ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ୟୁଜ୍ ସିକ୍ୟୁର DNS, select କରିବେ। ଯଦି ଏଠି ସିକ୍ୟୁର DNS ବନ୍ଦ ଥିବ, ତାହେଲେ ଏହି ସେଟିଂକୁ ଅନ୍ କରିବେ। ତଳେ ଅପସନ୍ ଅଛି ଚୁଜ୍ ଆନାଦର ପ୍ରୋଭାଇଡ଼ର, ସିଲେକ୍ଟ କରିବେ। ତାପରେ ଏଠି କଷ୍ଟମରେ କ୍ଲିକ୍ କରିବେ, ଏଠୁ ଓପନ୍ DNS select କରିବେ। ତାପରେ ସେହି ୱେବସାଇଟ୍କୁ ଓପନ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ୱେବସାଇଟ୍ ଓପନ୍ ନ ହେଉଛି, ତାହେଲେ ପୁଣି ସିଲେକ୍ଟ କରିବେ। ତାପରେ ଏଠୁ ଗୁଗଲ ପବ୍ଲିକ୍ DNS select କରିବେ। ତ ଏଠି ଯେତେ ସାରା DNS ଦେଇଛି, ସବୁ DNSକୁ ଆପଣ ଟ୍ରାଏ କରିପାରିବେ। ଯେଉଁ DNSରେ ଓପନ୍ ହେବା କଥା, ଓପନ୍ ହେଇଯିବ। ଯଦି ତାପରେ ମଧ୍ୟ ଓପନ୍ ହେଉନି, ବାକି ସବୁ ୱେବସାଇଟ୍ ଓପନ୍ ହେଉଛି, କେବଳ ସେହି ୱେବସାଇଟ୍ ଓପନ୍ ହେଉନି, ତ କ'ଣ ନା ବେଳେବେଳେ ସର୍ଭର ଡାଉନ୍ ଥାଏ, ଯେଉଁଥିପାଇଁ ୱେବସାଇଟ୍ ଓପନ୍ ହୁଏନି। ତ ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ସେଟିଂ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।